ବିଜେଡ଼ି ଦଉଥିଲା 5 କିଲୋ ଚାଉଳ, ଆଉ ଏବେ ବିଜେପି ଦବ 10 କିଲୋ ଚାଉଳ। ଏଇଟା ଆପଣମାନେ ଏବେ ବହୁତ ଲୋକଙ୍କ ମୁହଁରୁ ଶୁଣିବାକୁ ପାଉଥିବେ। ପ୍ରାୟ ଲୋକ ଜାଣିଛନ୍ତି, କିନ୍ତୁ ବେଶୀ ଲୋକ ଜାଣିନାହାନ୍ତି। ଯେଉଁମାନେ କି ନ୍ୟୁଜ୍ରେ ଦେଖିଦେଇଛନ୍ତି କି ଜଣେ ମନ୍ତ୍ରୀ ମହୋଦୟ ଆସି କହିଲେ କି ବିଜେଡ଼ି ଦଉଥିଲା 5 କିଲୋ, ଆମେ ଦେବୁ 10 କିଲୋ, ଲୋକମାନେ ବି ସେୟା ଭାବିନେଲେ। କିନ୍ତୁ ଆକ୍ଚୁଆଲି ସତଟା ସେୟା ନୁହଁ। ଆପଣଙ୍କ ପରିବାରକୁ, ମାନେ ଟୋଟାଲ୍ ଆପଣଙ୍କ ପରିବାରକୁ ଗୋଟେ କାର୍ଡ଼କୁ ଯେତିକି ଚାଉଳ ମିଳୁଥିଲା, ସେଥିରେ ଆଉ 5 କିଲୋ ଏକ୍ସଟ୍ରା ମିଳିବ। ବୁଝିପାରିଲେନି ନା? ତାହେଲେ ଶୁଣନ୍ତୁ। ଆପଣଙ୍କ ପରିବାରରେ ଧରି ନିଅନ୍ତୁ ପାଞ୍ଚ ଜଣ, ଆପଣଙ୍କୁ କେତେ ଚାଉଳ ମିଳୁଥିଲା? ପାଞ୍ଚ ପଞ୍ଚା 25 କିଲେ। ଆଉ 5 କିଲେ ମିଳିବ, 30 କିଲେ, ନୁହଁ କି 50 କିଲେ। ଆପଣ ସେଇଟା ଭାବି ଦେଇଛନ୍ତି ବୋଧେ ପୁରା ଡବଲ୍ ମିଳିବ। ନାହିଁ, ଆପଣଙ୍କର ଗୋଟେ କାର୍ଡ଼ ପିଛା ଏକ୍ସଟ୍ରା 5 କିଲେ ମିଳିବ। ଯେତିକି ମିଳୁଥିଲା ଚାଉଳ ଆପଣଙ୍କ ପରିବାରକୁ, ଆଉ 5 କିଲୋ ଏକ୍ସଟ୍ରା ମିଳିବ। କିନ୍ତୁ ବହୁତ ଲୋକ ଭାବି ଦେଇଛନ୍ତି କି ନାଇଁ, 5 ଦେଉଥିଲା ବିଜେଡ଼ି, ବିଜେପି ଦେବ 10, ମାନେ ଡବଲ୍। ନାଇଁ, ଏଇଟା ସତ ନୁହଁ। 5 କିଲୋ ବଢ଼େଇଛନ୍ତି ଠିକ୍ ଅଛି, କିନ୍ତୁ କଥାଟାକୁ ଏଭଳି କହିଲେ କିନ୍ତୁ ଲୋକମାନଙ୍କ ମାଇଣ୍ଡରେ ପୁରା ପଶିଯାଇଛି କି ଡବଲ୍ ମିଳିବ। ହଉ।